Hello friends, welcome back to my YouTube channel Dev Tapasi Lifestyle. ତ ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇକି। ତ ଆପଣମାନେ ତ ଜାଣିପାରୁଥିବେ, ମୁଁ କପିଳାସ ବ୍ଲଗ୍ଟି ଅଧାରୁ ରଖିଥିଲି, ଯେହେତୁ ଏତେ ସବୁ ପାହାଚ, ମାନେ ପାହାଡ଼ ଉପରେ ଚଢ଼ିକି ଏତେ ସବୁ ଆପଣମାନଙ୍କୁ ଦେଖେଇବା ସମ୍ଭବ ନଥିଲା। ଭିଡ଼ିଓଟି ବି ବହୁତ ଲଙ୍ଗ୍ ହେଇଯାଇଥାନ୍ତା। ତ ମୁଁ ଆଜି ଆସି ପହଞ୍ଚି ଯାଇଛି କପିଳାସ ପାଖରେ ଥିବା ଆମର ଯେଉଁ ପ୍ରାଣୀ ଉଦ୍ୟାନଟିଏ ଅଛି, ତ ସେଇଠି ଆମେ ଆସିକି ଏବେ ପହଞ୍ଚିଗଲୁ। ତ ଚାଲନ୍ତୁ ଏବେ ଦେଖିବା, ଆମେ ଚିଡ଼ିଆଖାନାଟି ବୁଲିକି ପୁରା ସମ୍ପୂର୍ଣ୍ଣ ଦେଖିବା। ତ ଏଇପଟେ ହେଉଛି ଆମେ ଯିବା କୁମ୍ଭୀର ଲେଖା ହେଇଛି, ଦେଖନ୍ତୁ, ଦୂରରେ ଲେଖା ହେଇଛି ଯେ ମଗର ମୁହାଁ କୁମ୍ଭୀର। ତ ସେଇଠିକି ଆମେ ଏବେ ଚାଲନ୍ତୁ ଯିବା ଆଉ ଦେଖିବା କୁମ୍ଭୀର ଆଉ ଅନ୍ୟାନ୍ୟ ଜୀବଜନ୍ତୁ ମଧ୍ୟ ସବୁ ଅଛନ୍ତି। ତ ଚାଲନ୍ତୁ ବୁଲି ବୁଲି ଦେଖିବା।
ମଗରମୁହାଁ କୁମ୍ଭୀର ଲେଖା ହେଇଛି ଏଇଠି ବା। ହେଇଗଲା, ଏଇଠି ଗୋଟେ କଣ ନାଇଁ କିଏ ବା? ଓ ହେଇଆ କୁମ୍ଭୀର ଦେଖ ବା, ହେଇ ବା ମଣିଷକୁ ଖାଇଦବ। କୁମ୍ଭୀରଟି ଆମର ମଣିଷକୁ ଖାଇଦେଇଛି। କୁମ୍ଭୀର ସେପଟକୁ ଯାଇ ହବ ଭିତରେ। ସେଠି ବି ଚାଲ। ସେ କିନ୍ତୁ ଅନେଇଛି, ଦେଖ, ଧଳା। ଇଏ ମୟୂର, ମତେ ଚୂଳ ଦେଖିକି ମୟୂର ଭଲ ଲାଗୁଛି। ଇଏ ଟିକେ କରିବୁ। କେତେ ସାରା ଏଠି ଏଇ ଦେଖୁନା, ପ୍ରଚୁର ଠେକୁଆ ଏଠି ନେଲେ ବି ଦେବେ ବୋଧେ। ଆଉ ସାଙ୍ଗରେ ଯିବୁ, ସାଙ୍ଗରେ ଯିବୁ। ଇଏ ମାଡ଼ ଟିକେ କହୁଛନ୍ତି। ମାଳ ଛଟ ପରେ ଖୁଣ୍ଟି ଦବ। ସେ ଦେଖିକି ଫଟୋ କାଇଁ ଉଠଉଛ? ଖୁଣ୍ଟି ଦବ। ସେଠି ବହୁତ ସାରା ହରିଣ ଦେଖାଯାଉଛି।
ଭଲ ଲାଗେ, ଭଲ ଲାଗେ। ବ୍ଲାକ୍ ଟାଇପ୍ର ବହୁତ ଭଲ ଲାଗେ ମତେ। ଏତିକି କଲର୍ କାର୍ଟା ଭଲ ଲାଗେ।
ଏ ସେପଟେ ଯାଉଛନ୍ତି, ଏତେ ବନ୍ଦ ଅଛି ଏଟା। ନାଇଁ, ଏପଟେ ଅଛି।
ଏଇଟା ହିଁ ନା, ଏଇଟା କ'ଣ?
ସେପଟେ ଯିବା।
ହଁ, ଏପଟେ ଇଏ କରିକି ସେପଟେ ଯିବା।
ଏପଟେ।
ତ ଫ୍ରେଣ୍ଡସ୍, ଆପଣମାନେ କେତେ ସୁନ୍ଦର ଜାଗା ଦେଖିପାରୁଥିବେ, ମହିମା ଗାଦି ଯୋରନ୍ଦା। ତ ଏଇ ଜାଗା ଢେଙ୍କାନାଳରେ। ତ ଆପଣମାନେ ଯଦି ଆସିଥିବେ ତ ଦେଖିଥିବେ, ବହୁତ ସୁନ୍ଦର ଜାଗା, ମାନେ ଆସିବାକୁ ହିଁ ଇଚ୍ଛା ହେବନି। ବହୁତ ସୁନ୍ଦର ପରିବେଶ ଆଉ ନିଛାଟିଆ ଜାଗା, ମାନେ ସୁନସାନ ଜାଗା, କିନ୍ତୁ ବହୁତ ସୁନ୍ଦର ପରିବେଶ, ପୁରା ନିରୋଳା ଜାଗା। ତ ଦେଖୁଥିବେ କେଡ଼େ ବଡ଼ ଘଣ୍ଟି ଏଠି ଟଙ୍ଗା ହେଇଛି। ତ ମନ୍ଦିରର ପରିବେଶ ତ ଚାରିପାଖ ବହୁତ ସଫା ସୁତୁରା, ମାନେ ବହୁତ ଭଲ। ତ ଏମିତି କିଛି ମନ୍ଦିର ତ ବହୁତ ଭଲ ଲାଗୁଛି ଆଉ ଏ ଜାଗାଟା ବି ବହୁତ ବଢ଼ିଆ ଜାଗା। ପ୍ରାୟ ଚାରିଆଡ଼େ ଆପଣମାନେ ଖାଲି ଘଣ୍ଟି ଦେଖିବାକୁ ପାଇବେ। ଏଠି ଗୋଟେ ସାମ୍ନାରେ ଗୋଟେ ଘଣ୍ଟି, ପୁଣି ଆଉ ଟିକେ ସେପଟେ ବି ଗୋଟେ ଘଣ୍ଟି, ବଡ଼ ଘଣ୍ଟିଟେ। ତ ଏଠି ପ୍ରାୟ ଖାଲି ଘଣ୍ଟି ଆଉ ମନ୍ଦିର, ସେପଟେ ମଧ୍ୟ ଦୋକାନ ବଜାର ବି ଅଛି। ତ ମନ୍ଦିର ବି ବହୁତ ସାରା ମନ୍ଦିର ଏଠି ଅଛି, ଛୋଟ ଛୋଟ ମନ୍ଦିର ସବୁ। ତ ବହୁତ ବଢ଼ିଆ ଜାଗା, ଆସିଲେ ଯିବାକୁ ଇଚ୍ଛା ହେବନି। ତ ସେଠୁ ବୁଲିକି ଆସି ସାରିବା ପରେ ଖାଇ ପିଇକି ବାହାରି ପଡ଼ିଲୁ ସପ୍ତଶଯ୍ୟା। ତ ଦେଖିପାରୁଥିବେ, ଆମେ ଏବେ ସପ୍ତଶଯ୍ୟାରେ ଆସି ପହଞ୍ଚି ଯାଇଛୁ। କିନ୍ତୁ ବହୁତ ଦୁଃଖର କଥା ଯେ ସପ୍ତଶଯ୍ୟାରେ ସେମିତି ଖାସ୍ କିଛି ମାନେ ଆମକୁ ଭଲ ଲାଗିଲାନି, କିଛି ଦେଖିଲା ଭଳିଆ ହିଁ କିଛି ନାହିଁ। ତ ହଁ, ଏମିତି ବହୁତ ସାରା ଫିଷ୍ଟ ମଧ୍ୟ ଚାଲିଥିଲା, ମାନେ ପିକନିକ୍ ବସ୍ ସବୁ ଆସି ସେଠି ଫିଷ୍ଟ କରୁଥିଲେ। ଭୋଜି କରିବା ପାଇଁ ବହୁତ ଭଲ ଜାଗା ଅଛି, କିନ୍ତୁ କିଛି ଦେଖିଲା ଭଳିଆ ବହୁତ ଟାୟାର୍ଡ଼ ହେଇଯିବେ ଯଦି ଆପଣ କପିଳାସ ଚଢ଼ି ଚଢ଼ି ଏ ଜାଗାକୁ ଆସିବେ, ତ ଆପଣମାନେ ଚଢ଼ିକି ଆଉ ଯାଇପାରିବେନି ଉପରକୁ, କାହିଁକିନା ଉପରକୁ ଉପରକୁ ବହୁତ ସାରା ପାହାଚ ଅଛି। ଆଉ କପିଳାସରେ ଯେମିତି ଆମେ ପାହାଡ଼ ଚଢ଼ିଲୁ, ତ ସେଇ ଟାଇପ୍ର ପାହାଡ଼ ମଧ୍ୟ ଅଛି। ତ ଦେଖିପାରୁଥିବେ, ଆମ ପିଲାମାନେ ସବୁ ଏବେ ଚାଲି ଚାଲିକି ଯାଉଛନ୍ତି। ତ ଏହାପରେ ଏଠି ରାମଙ୍କ ମନ୍ଦିର ଅଛି। ତ ରାମଙ୍କ ମନ୍ଦିର ପରେ ଆହୁରି 3 କିଲୋମିଟର ନା 2 କିଲୋମିଟର ଏମିତି ଚାଲିକି ଗଲା ପରେ ହିଁ ଆମେ ଝରଣା ଦେଖିପାରିବା। ତ ଆମେ ଯେହେତୁ କପିଳାସରୁ ଏତେ ବାଟ ଚଢ଼ି ଚଢ଼ିକି ଆସିଥିଲୁ, ତ ଆମର ପେସେନ୍ସ ନଥିଲା, ସେଥିପାଇଁ ଆମେ ଫେରି ଆସିଲୁ ଅଧାରୁ। ତ ଦେଖିପାରୁଥିବେ, ବହୁତ ଉପରେ ଝରଣା ଅଛି, କିନ୍ତୁ ପାଣି ଏଠି ଝରି ଝରି ଆସି ପଡ଼ୁଛି। ତ ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ଆମେ ଯାଇପାରିଲୁନି, ବହୁତ ମନ ଦୁଃଖ ବି ହେଲା। ଯାହା ହଉ, ଏଇଠି ଦେଖିକି ପିଲାମାନେ ଏନ୍ଜୟ କରିଦେଲେ ଆଉ ଖୁସି ହେଇଗଲେ ମଧ୍ୟ। ତ ବହୁତ ହୋ ହଲ୍ଲା ହେଉଛନ୍ତି ପିଲାମାନେ। ତ ଏଇଠି ଯେଉଁ ପାହାଚ ଆପଣମାନେ ଦେଖୁଛନ୍ତି, ଏଇ ପାହାଚ ଉପରେ ହିଁ ରାମଙ୍କ ମନ୍ଦିର ଅଛି। ଆଉ ତା ଉପରକୁ ମଧ୍ୟ ଆହୁରି ଚାଲିବାକୁ ପଡ଼ିବ, ଯେଉଁଠିକି ଆମେ ଝରଣା ଦେଖିବାକୁ ପାଇବା। ତ ଆମେ ଯେହେତୁ ଏତେ ବାଟ ଚଢ଼ିକି ଆସିଥିଲୁ, ତ ଆମର ପେସେନ୍ସ ନଥିଲା, ସେଥିପାଇଁ ଆମେ ଏଇଠୁ ହିଁ ଫେରିଗଲୁ। ତ ମନା କଲେ ସବୁ, ଆଉ ଯିବାନି। ତ ସନ୍ଧ୍ୟା ବି ହେଇ ଆସିଲାଣି। ତ ସେଥିପାଇଁ ଏଇଠି ଯେଉଁ ଝରଣା ଥିଲା, ସେଇଠି ହିଁ ପିଲାମାନେ ଫଟୋ, ଭିଡ଼ିଓ, ତ ଏମିତି ସେଇଠି ଏନ୍ଜୟ କରିକି ହିଁ ଆମେ ପଳେଇ ଆସିଲୁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଆଉ ମୋ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, କମେଣ୍ଟ କରିବେ। ତ ଏତିକିରେ ମୁଁ ଭିଡ଼ିଓଟି ରଖୁଛି। ତ ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ।